ଆଜି ବହୁତ ଦିନ ପରେ ଟିକେ SS mart ଯିବାକୁ ଇଚ୍ଛା ହେଲା, କାହିଁକିନା ମୋର କେକ୍ର ବହୁତ ସାରା ଜିନିଷ ଆଣିବାକୁ ଥିଲା। ସେଥିପାଇଁ ଆମେ ଟ୍ୱିଙ୍କଲ୍ର ମୋର ବାହାରି ଯାଇଥିଲୁ।
ବେଶୀ ଜିନିଷ ଆଣିବାର ଅଛି ନା କମ୍ ଜିନିଷ ଆଣିବାର ଅଛି?
ହୁଁ, ବେଶୀ କ'ଣ, ଯାହା ଥିବ ସବୁ। ଏଇଟା ବହୁତ ଟେଷ୍ଟି ଲାଗେ, ଭଲ ଲାଗେ, ସିଡ୍ସ ବାଲା ଲିଚି। ଏଥିରେ ସବୁ 50, 20, 30, 15, 5, 10% ଡିସକାଉଣ୍ଟ ଭିତରେ ସବୁ ମିଳେ, ଆଭେଲେବୁଲ୍ ଥାଏ। ଆଉ ଏଠି ସବୁ କେକ୍ର ଭେରାଇଟି ମିଳେ। ବାକି ସିଆର୍ପିରେ ଟିକେ ବେଳେବେଳେ ମିଳୁଥିଲା, ମାର୍କେଟରେ ମିଳୁଥିଲା, ଏବେ ଆଉ ସେଠି କେଉଁଠି ଆଭେଲେବୁଲ୍ ନାହିଁ। ଏଇଠି ସବୁକିଛି ମିଳେ। SS ସ୍ମାର୍ଟର କେକ୍ର ସବୁକିଛି ଆଭେଲେବୁଲ୍।
ପୋଦିନା ବାଲା।
ପୁଦିନା ବାଲା କାଜୁ ଏଇଟା ଥୋଇଦେଲୁ। Wow, so beautiful. ଆଚ୍ଛା, ଆର ଯେଉଁ ସିଗାରେଟଟା ଥାଏ, ଅଛି ସିଗାରେଟଟା? ଏମିତି ପ୍ଲାଷ୍ଟିକ୍ର ସିଗାରେଟ ଗୋଟେ ଆସେନି, ଯେମିତି ବଟଲ୍ ଆସୁଛି, ଏଇଟା ଡ୍ରିଙ୍କ ବୋତଲଟା, ସିଗାରେଟ ବି ଆସେ ନା କେକ୍ ପାଇଁକା ବନେଇବା ପାଇଁ?
ସରିଯାଇଛି।
ହଉ ତାହେଲେ। ଏଥିରେ ଏମିତି କ'ଣ ଅଛି ଯେ ଆର ପ୍ରାଇସ୍ ଦେଖିଲେ ଆପଣ ବେହୋସ ହେଇଯିବେ, 483 ଟଙ୍କା ଜଷ୍ଟ ଡେକୋରେଟ୍। ବାପରେ, ମୁଣ୍ଡ ଖରାପ। କିଛି ଏକ୍ସପେନ୍ସିଭ୍ ରେଟ୍ ଅଛି ଆଉ କିଛି ଭଲ ଭଲ ଚିପ୍ ପ୍ରାଇସ୍ରେ ବି ମିଳୁଛି। ଭଲ ଭଲ ଜିନିଷ ଥାଏ। ମୋର କେକ୍ ଆଇଟମ୍ ଆଣିବାର ଥିଲା, ମୁଁ କେକ୍ ଆଇଟମ୍ ନେଇ ଆସିଲି। ସେଥିରେ ପୁଣି ମୋତେ 120 GST ଦେବାକୁ ପଡ଼ିଲା। ଖାଇବାରେ GST, ପିଇବାରେ GST, ରାସ୍ତାରେ ଚାଲିଲେ GST, ସବୁଥିରେ GST। ବାପରେ! ଏବେ ଆମର ସରିଲା, ଆମେ ଚାଲିଲୁ ବାହାରକୁ। ଟ୍ୱିଙ୍କଲ୍ ସବୁ ଧରିଛି, ସେ ଆଗେ ଆଗେ ଯାଉଥାଏ, କାରଣ ତାକୁ ଭଲ ଲାଗୁନଥାଏ, ତା ଦେହ ଭଲ ନାହିଁ ବୋଲି।
ପଡ଼ିବୁ।
SS ସ୍ମାର୍ଟର ଜଷ୍ଟ ତଳେ ଗୋଟେ ଥିଲା କିଛି ଫୁଡ଼୍ ଆଇଟମ୍ର, କିଛି ଖାଇବା ଜିନିଷ, ଯେଉଁଟାକି ଶୁଖିଲା ଜିନିଷ ମିଳେ। ସେଠି କିଛି ଭଲ ପ୍ରାଇସ୍ ନଥିଲା, ବାକି ଭଲ ଜିନିଷ ଥିଲା, କିଛି ଆଣିଲୁ। ଇଏ ମ୍ୟାଡ଼ାମ୍ ଆମର ଏଠି ସପିଂ ମଲ୍ରେ ବି ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ।
After a long time.
ବହୁତ ଦିନ ପରେ ମୁଁ ସେଠିକୁ ଗଲି ନା ଗ୍ରୋସରୀ, କାହିଁକିନା ମୁଁ ସେଠି ପ୍ରାୟ ଟାଇମ୍ ଜିନିଷ ଆଣେ। କିଛି ଖାଇବା ଜିନିଷ ଅଫର୍ ଥିଲେ, 50% ଡିସକାଉଣ୍ଟ ଥାଏ, ଅଫର୍ରେ ବି ଥାଏ। ତ ମୁଁ ସେଠିକୁ ଗଲି ଯେତେବେଳେ, ମୋତେ ସେ ଅଙ୍କଲ୍ ଦେଇଥିଲେ, ସିକ୍ୟୁରିଟି ଅଙ୍କଲ୍, କିଛି ଅଫର୍ର ଗୋଟେ ମାନେ ପେପର୍ ଦେଇଥିଲେ, ଯେଉଁଥିରେ କି ଆମେ ଏଇ ଜିନିଷଟା ଆଣିଥିଲୁ। କାହିଁକିନା ଆମେ ସବୁ ଉପରୁ ନେଇ ଆସିଥିଲୁ, ସେଠୁ SS ସ୍ମାର୍ଟରୁ ନେଇ ଆସିଥିଲୁ। ତାପରେ ଏଇଟାକୁ ଆଣିକି ଆମେ ସେଠୁ ଆଣିଥିଲୁ, ତାପରେ ପିଇଥିଲୁ। ରାସ୍ତାରେ ବହୁତ ସାରା ବୁଲି ବୁଲି ଥକା ହେଇଯାଇଥିଲୁ ନା, ପିଇଦେଲୁ। ତାପରେ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁ। ରାସ୍ତାରେ ଯିବୁ ଚାଲି ଚାଲି ଚାଟ୍।
ଖଟା ପାଣି ଗୋଟେ ଦେବି?
ଯୋଉଥିରେ ଧନିଆ ପତ୍ର ପକେଇବେନି, ସେଇଥିରେ ଖଟା ପାଣି ଦେବେ।
ସେଇଥିରେ ଖଟା ପାଣି।
ଚାଟ୍ ଘରେ ମୁଁ ଖାଇବି।
ଚାଟ୍ ଆଉ ଗୁପଚୁପ୍ କିଏ ବା ନ ଖାଏ? ବାହାରେ ଟିକେ ମୁଁ ଏଇ ଜିନିଷଟା ଖାଏ, କାହିଁକିନା ମୋତେ ତ ଫାଷ୍ଟଫୁଡ଼୍ ଏତେ ଭଲ ନୁହଁ, କିନ୍ତୁ ମୁଁ ଖାଏ ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍ ଏଗୁଡ଼ା ଖାଏ। ଆଜି ବି ଟିକେ ହେଇଗଲା ସେଗୁଡ଼ାକ। ତା ସହିତ ଗୋଟେ ପଲ୍ପି ଅରେଞ୍ଜ ବି ପିଆହେଲା। ଥଣ୍ଡା ହେବ, ଜୋରଦାରିଆ ଥଣ୍ଡା, ତା ସହିତ କରୋନା ଏଇଟା ଆସିଲାଣି, ବାପରେ।
ବୋଲୋ କି ରାଗ।
ତାପରେ ବାଟରେ ଆସିଲା ବେଳେ ଗୋଟେ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିର। ମୁଁ ତ ଏତେ ମନ୍ଦିର ଯାଏନି, କିନ୍ତୁ ଇଚ୍ଛା ହେଲା ଟିକେ ଜଗନ୍ନାଥ ମନ୍ଦିର ଯିବା ପାଇଁ। ସେଠି ଜଗନ୍ନାଥ ଟିକେ ଦର୍ଶନ ମିଳିଗଲା ଠାକୁରଙ୍କର। ତାପରେ ଆସିଲୁ ଦୁଇ ଭଉଣୀ। ଆସିଲା ବେଳେ ବାଟରେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ, ତାପରେ ଟିକେ ସେଲ୍ଫି ନେଇଗଲୁ, ତାପରେ ଘରକୁ ଆସିଲୁ। ଆଜିର ଥିଲା ଆମର ଏଇ blog. Subscribe my channel, like.